ଯଦି ଆପଣ ଏତେ କରି କହୁଛନ୍ତି, ତେବେ ପାତାଳ ଲୋକର ଏଇ ଦେବତା ଏବଂ ଅସୁରଙ୍କ ମିତ୍ରତାର ମହୋତ୍ସବରେ ଆପଣଙ୍କର ନିମନ୍ତ୍ରଣ ମୁଁ ସ୍ୱୀକାର କରୁଛି।
ଉଚିତ କଥା। ତାହେଲେ ତ ଆମେ ବି ଆଉ କିଛି ସମୟ ବିତେଇ ପାରିବୁ ଏଠି।
ସ୍ପଷ୍ଟ ହିଁ ମୋ ମାୟାବୀ ସୌନ୍ଦର୍ଯ୍ୟର ସମ୍ମୋହନରେ ଅଛ ତମେ ଇନ୍ଦ୍ରଦେବ। ଯେମିତି ମୋ ବାହାର ଆଉ ଭିତର ମଧ୍ୟରେ ଭେଦ ଜାଣିପାରୁନ ତମେ, ସେମିତି ଅସୁର ମହାନାୟକଙ୍କ ଠାରୁ ବି ଆଉ କିଛି ସମୟ ପାଇଁ ଭ୍ରମିତ ରୁହ ତମେ।
ଆସନ୍ତୁ ଆସନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ।
ଚାଲନ୍ତୁ ଚାଲନ୍ତୁ ଶ୍ରୀ ଗଣେଶ।
ଆସନ୍ତୁ।
ଏବେ ପୁନଃ ଏ ଆନନ୍ଦ ଉତ୍ସବରେ କେମିତି ମଜିବୁ ଆମେ?
ଆରେ, ଆପଣମାନେ ଏମିତି ସ୍ତମ୍ଭିତ କାହିଁକି ହେଇଗଲେ ଦେବଗଣ? କଦାଚିତ ଆମେ ଆସିବା ଯୋଗୁଁ ଆପଣଙ୍କ ଆନନ୍ଦରେ ବ୍ୟବଧାନ ପଡ଼ିଗଲା। ନାଇଁ ନାଇଁ ନାଇଁ, ଏହା ଉଚିତ ନୁହେଁ। ଆମ ଚିନ୍ତା କରନ୍ତୁନି, ଆଉ ଆନନ୍ଦର ଭରପୁର ମଜା ନିଅନ୍ତୁ ଆପଣମାନେ।
ଶ୍ରୀ ଗଣେଶ ଆଉ କୁମାର କାର୍ତ୍ତିକ ଏଠିକି ଆସିବା ପୂର୍ବରୁ ତ ଏ ସୁନ୍ଦରୀ ଆମକୁ ନୃତ୍ୟ ଦ୍ୱାରା ଆନନ୍ଦିତ କରୁଥିଲେ।
ଏଇଟା ତ ବହୁତ ନୀରସ ଉତ୍ସବ, ମୁଁ ଠିକ କହୁଛି ନା ଭ୍ରାତା? କୈଳାସର ଉତ୍ସବରେ ତ ବହୁତ ଧୁମଧାମ ହେଇଥାଏ, ନୃତ୍ୟ ଏବଂ ଗାନ ହେଇଥାଏ ସେଠାରେ, କିନ୍ତୁ ଏଠି ତ ବିଚିତ୍ର ପ୍ରକାରର ଶାନ୍ତି ଅଛି।
ହଁ ଗଣେଶ, ମୁଁ ସହମତ ତମ କଥାରେ। ଆମକୁ ଟିକେ କହିଲେ ଦେବରାଜ, କ'ଣ ଆମର ଆଗମନ ପୂର୍ବରୁ ବି ଏଠାରେ ଏମିତି ବାତାବରଣ ଥିଲା ନା ଏଠି ଆଉ କିଛି ହଉଥିଲା?
ମିତ୍ରତାର ନାଟକ କରି ତମେ ଦେବତାମାନଙ୍କୁ ଏଠିକି ଆମନ୍ତ୍ରିତ କରିବ, ଆଉ ତାପରେ କୌଣସି ପ୍ରକାରେ ତାଙ୍କ ସହ ପଶା ଖେଳ ଆରମ୍ଭ କରିବ। ତାପରେ ତାଙ୍କଠାରୁ ନିଜର ସର୍ବସ୍ୱ ଛଡ଼େଇ ନେବ। ଏହା ହିଁ ଉଚିତ ସମୟ ଯେତେବେଳେ ଆମେ ଆମ ଯୋଜନାକୁ କାର୍ଯ୍ୟକାରୀ କରିପାରିବା।
ଶ୍ରୀ ଗଣେଶ, ଆମେ ସମସ୍ତେ ଏଠି ବାସ୍
ଆମେ ସମସ୍ତେ ଏଠି କ୍ରୀଡ଼ାର ଆନନ୍ଦ ନେଉଥିଲୁ।
କ୍ରୀଡ଼ା? ଆଚ୍ଛା, କୋଉ କ୍ରୀଡ଼ା ଅସୁର ଗୁରୁ?
ପଶାପାଲି କ୍ରୀଡ଼ା।
ହଁ ଶ୍ରୀ ଗଣେଶ, ଆମେ ବାସ୍ ପଶାପାଲି କ୍ରୀଡ଼ାର ଆନନ୍ଦ ନେଉଥିଲୁ।
ହଁ, ବହୁତ ଆନନ୍ଦଦାୟକ କ୍ରୀଡ଼ା।
ପଶାପାଲି ଅର୍ଥାତ୍ ଦ୍ୟୁତ କ୍ରୀଡ଼ା, ଯାହାକୁ ସରଳ ଶବ୍ଦରେ ଜୁଆ କୁହନ୍ତି। ତେବେ ଆପଣ ସମସ୍ତେ ଦେବତା ଜୁଆ କ୍ରୀଡ଼ାର ଆନନ୍ଦ ନେଉଥିଲେ ଦେବରାଜ?
ଶ୍ରୀ ଗଣେଶ ତ ମୋତେ ନିନ୍ଦା କରୁଛନ୍ତି।
ନାହିଁ ଶ୍ରୀ ଗଣେଶ, ଦ୍ୟୁତ କ୍ରୀଡ଼ା ନୁହେଁ। ମିତ୍ରଙ୍କ ମଧ୍ୟରେ ମିତ୍ରବତ୍ ଭାବରେ ଆମେ ପଶାପାଲି କ୍ରୀଡ଼ାର ଆନନ୍ଦ ନେଉଛୁ। କଦାଚିତ ଆପଣଙ୍କୁ ଜ୍ଞାତ ନାହିଁ, ଏ କ୍ରୀଡ଼ାର ପ୍ରଥମ ଆନନ୍ଦ ମହାଦେବ ଏବଂ ଦେବୀ ପାର୍ବତୀ ନେଇଥିଲେ, ଆଉ ସେବେଠୁ ଏ କ୍ରୀଡ଼ାର ପରମ୍ପରା ସ୍ଥାପିତ ହେଲା। ଆଉ ଇଏ ପଶାପାଲି କ୍ରୀଡ଼ା ମୋର ଅତ୍ୟନ୍ତ ପ୍ରିୟ।
ହଁ ଶ୍ରୀ ଗଣେଶ, ସେଇ କ୍ରୀଡ଼ା ଯାହାର ଆରମ୍ଭ ମାତା ପାର୍ବତୀ ଏବଂ ମହାଦେବଙ୍କ ଠାରୁ ହେଇଥିଲା। ଏହା ତ ଅନୁଚିତ ନୁହେଁ ନା ଶ୍ରୀ ଗଣେଶ? ମିତ୍ର ଶୁମ୍ଭ ଠିକ୍ କହୁଛନ୍ତି ନା?
ତେବେ ଏ କ୍ରୀଡ଼ା କେଉଁଠି କରୁଥିଲେ ଆପଣମାନେ? କାରଣ ମୋତେ ତ ଏଠି କେଉଁଠି ବି ପାଲି ପଡ଼ିଥିବାର ଦେଖାଯାଉନି।
ଏହା ତ ସତ୍ୟ। ଗୋଟିଏ ଅସତ୍ୟକୁ ଘୋଡ଼େଇବା ପାଇଁ ଅନେକ ଅସତ୍ୟ କହିବାକୁ ପଡ଼ିଥାଏ, ଆଉ ସତ୍ୟ ଅସତ୍ୟକୁ ଭେଦି ତଥାପି ସାମ୍ନାକୁ ଚାଲିଆସେ। ଏବେ ଯେଉଁ ଅସତ୍ୟ କଥନ କହିଦେଇଛି, ତାକୁ ଲୁଚେଇବା ପାଇଁ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ଆଉ କୁମାର କାର୍ତ୍ତିକଙ୍କୁ ବି କି ଉତ୍ତର ଦେବି ମୁଁ?
ବେଳେବେଳେ ବଡ଼ ଉଦ୍ଦେଶ୍ୟ ପ୍ରାପ୍ତି ପାଇଁ ଅସତ୍ୟକୁ ବି ସତ୍ୟ କରିବାକୁ ପଡ଼ିଥାଏ। ଯାହା ମୁଁ କହିଲି ତାହା ପ୍ରମାଣ ବି ଏବେ ପ୍ରସ୍ତୁତ କରିଦେବି ମୁଁ। ଏଇ ଦେଖନ୍ତୁ, ଏଠି ପଡ଼ିଛି ପଶାପାଲି।
ଆମେ ଏଇଠି କ୍ରୀଡ଼ା କରୁଥିଲୁ, ଗୋଟେ ଛୋଟିଆ ବିରାମ ନେଇଥିଲୁ, ସେଥିପାଇଁ କ୍ରୀଡ଼ା ବନ୍ଦ ଥିଲା। କିନ୍ତୁ ଏବେ ପୁନଃ ଆରମ୍ଭ କରିବୁ ଆମେ।
ଅସୁରଗୁରୁ ତ ଚମତ୍କାର କରିଦେଲେ।
ଭ୍ରାତା, ପଶା କ୍ରୀଡ଼ାରେ ତ ଆମର କୌଣସି ରୁଚି ନାହିଁ। କୈଳାସରେ ହେଉଥିବା ଉତ୍ସବରେ ତ ସମସ୍ତଙ୍କ ପାଇଁ ରୁଚିକର ମନୋରଞ୍ଜନର ସାଧନ ରହିଥାଏ, କିନ୍ତୁ ଏଠି ତ ଆମ ପାଇଁ କୌଣସି ଆକର୍ଷଣ ନାହିଁ ଭ୍ରାତା। ଆମେ ବୃଥାରେ ପରିଶ୍ରମ କରି ଏ ଉତ୍ସବରେ ସମ୍ମିଳିତ ହେବାକୁ ଚାଲି ଆସିଲୁ।
ହଁ ଗଣେଶ, ଠିକ୍ କହିଛ। ପ୍ରତ୍ୟୟ ହେଉଛି ଏ ନବୀନ ଅସୁର ମହାନାୟକଙ୍କୁ ଅତିଥିଙ୍କର ସତ୍କାର ଏବଂ ମନୋରଞ୍ଜନ କେମିତି କରାଯାଏ ଜଣା ନାହିଁ। ଏତେ ଅଭିଜ୍ଞତା ନାହିଁ ତାଙ୍କର। ଉତ୍ସବ କେମିତି ଆୟୋଜନ କରାଯାଇଥାଏ କଦାଚିତ ତାଙ୍କର ଶିଖିବାର ଆବଶ୍ୟକତା ଅଛି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଗଣେଶଙ୍କୁ ଅଧିକ ସମୟ ଯାଏ ଭୋଜନରୁ ବଞ୍ଚିତ ରଖାଯାଏ ତେବେ ତାର ପରିଣାମ ସର୍ବଦା ଭଲ ହେଇନଥାଏ।
ଭୋଜନ ସମାପ୍ତ ହେଇଗଲା। ଏବେ ଯାହା ସବୁ ଅଛି ସବୁ କିଛି ଖାଇଦେବି ମୁଁ।
ଶ୍ରୀ ଗଣେଶ, ଭୋଜନ ତ ଆପଣଙ୍କର ବହୁତ ପ୍ରିୟ, ସେଟା ଆମେ ଜାଣିଛୁ। ତେଣୁ ଆପଣଙ୍କ ପାଇଁ ଆଉ କୁମାର କାର୍ତ୍ତିକେୟଙ୍କ ପାଇଁ ଅନେକ ବ୍ୟଞ୍ଜନର ବ୍ୟବସ୍ଥା କରିଛୁ। ଆପଣ ସୁଯୋଗ ତ ଦିଅନ୍ତୁ। ଅସୁର ମହାନାୟକଙ୍କ ସତ୍କାରରେ ଅତି ପ୍ରସନ୍ନ ହେବେ।
ଠିକ ଅଛି ଅସୁର ଗୁରୁ, ତେବେ ମୁଁ ଆଉ ଭ୍ରାତା ଭୋଜନ କରିଦଉଛୁ।
ଶ୍ରୀ ଗଣେଶ, ଅତି ଉତ୍ତମ ନିର୍ଣ୍ଣୟ ଆପଣଙ୍କର। ଦେଖିଲେ ଆପଣ, ମିତ୍ର ଶୁମ୍ଭ ସମସ୍ତଙ୍କର ରୁଚିକୁ ଧ୍ୟାନରେ ରଖିଛନ୍ତି।
ଆସନ୍ତୁ, ଆପଣ ଦୁହିଁଙ୍କୁ ଭୋଜନ ସ୍ଥଳକୁ ନେଇଯିବି ମୁଁ। ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିବୁ।
ଏ ଦି ଜଣ ଦେବତାଙ୍କଠୁ ଦୂରରେ ଭୋଜନରେ ବ୍ୟସ୍ତ ରହିଲେ ଆମ ଯୋଜନା ନିଶ୍ଚୟ ସଫଳ ହେଇଯିବ।
ମୋର ବିଶ୍ୱାସ ଅଛି ଯେ ଆପଣଙ୍କୁ ଆମ ଭୋଜନର ସ୍ୱାଦ ନିଶ୍ଚୟ ଭଲ ଲାଗିବ। ସେବିକା ଆମ ବିଶେଷ ଅତିଥିଙ୍କର ବିଶେଷ ଧ୍ୟାନ ରଖିବ, ତାଙ୍କ ଭୋଜନ ଆଉ ଭୋଜନର ମାତ୍ରାର ବି। ଆଉ ହଁ, ଯେପର୍ଯ୍ୟନ୍ତ ଇଏ ସବୁ ବ୍ୟଞ୍ଜନର ସ୍ୱାଦ ନ ଚାଖିଛନ୍ତି ସେ ପର୍ଯ୍ୟନ୍ତ ଉଠିବାକୁ ଦବନି।
ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଏବେ ଆପଣ ଦୁହେଁ ଭୋଜନ କରନ୍ତୁ ଆଉ ମତେ ଅନୁମତି ଦିଅନ୍ତୁ। ମତେ ଯାଇ ଅନ୍ୟ ଅତିଥି ଦେବଙ୍କୁ ବି ଦେଖିବାକୁ ହବ, ତାଙ୍କର ଧ୍ୟାନ ରଖିବାକୁ ହବ।
ଯାଆନ୍ତୁ ଯାଆନ୍ତୁ, ଏମିତିରେ ବି ଅନ୍ୟ ଦେବତା କ'ଣ କରୁଛନ୍ତି ଏହା ତ ଏଠାରୁ ବି ସମ୍ପୂର୍ଣ୍ଣ ରୂପେ ଦୃଶ୍ୟ ହେଉଛି। କିନ୍ତୁ ଆପଣ ଅତିଥି ସତ୍କାରର ନିଜ କର୍ତ୍ତବ୍ୟ ଅବଶ୍ୟ ପାଳନ କରିବା ଉଚିତ। ଯାଆନ୍ତୁ, ଅବଶ୍ୟ ଯାଆନ୍ତୁ, କାରଣ ଯଦି ଆପଣ ଏଠି ରହିବେ ତେବେ ଆପଣଙ୍କର ଅତିଥିଙ୍କ ସହ କ୍ରୀଡ଼ା କରିବାରେ, ମୋର ତାତ୍ପର୍ଯ୍ୟ ହେଲା ତାଙ୍କ ସହ ପଶାପାଲି କ୍ରୀଡ଼ା କରିବାରେ ବିଳମ୍ବ ହେବ। ଆଉ ଆମେ ଚାହୁଁନୁ ଯେ ଆପଣଙ୍କ କୌଣସି କାର୍ଯ୍ୟରେ ଆମେ ବାଧା ହେଉ।
ବାଧା ତ ମୁଁ ହବାକୁ ଦେବିନି ଆମ ଯୋଜନାରେ। ଏବେ ତମେ ଏଇଠି ବସି ଭୋଜନ କର, ଆଉ ମୁଁ ଯାଉଛି ଦେବତାଙ୍କର ଉଚିତ ଧ୍ୟାନ ରଖିବା ପାଇଁ।
ଗଣେଶ, ଏସବୁ କ'ଣ ହଉଛି ଏଠି? ଦ୍ୟୁତ କ୍ରୀଡ଼ା?
ନାଇଁ ଭ୍ରାତା, ପଶାପାଲି କ୍ରୀଡ଼ାର ଆବରଣରେ ଗୋଟିଏ ବହୁତ ବଡ଼ କ୍ରୀଡ଼ା ହେଉଛି ଏଠି, ଆଉ ଆମେ ସେ କ୍ରୀଡ଼ାର ଦର୍ଶକ ହେବା ପାଇଁ ଏଠି ସର୍ବଶ୍ରେଷ୍ଠ ସ୍ଥାନରେ ଉପସ୍ଥିତ ଅଛୁ। ତମେ ଦେଖି ଚାଲ ଆଗକୁ କ'ଣ ହଉଛି ଏ କ୍ରୀଡ଼ାରେ।
ମିତ୍ର ଶୁମ୍ଭ, ଶ୍ରୀ ଗଣେଶ ଆଉ କୁମାର କାର୍ତ୍ତିକେୟଙ୍କ ପ୍ରଶ୍ନରୁ ମୋତେ ରକ୍ଷା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଦେବରାଜ, ଏଥିରେ ଧନ୍ୟବାଦ କାହିଁକି?
ଏହା ତ ମିତ୍ରଙ୍କର କର୍ତ୍ତବ୍ୟ। କିନ୍ତୁ ଏବେ ଶ୍ରୀ ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କୁ ଏହା କହିଦେଇଛୁ ଯେ ଆମେ ପଶାପାଲି କ୍ରୀଡ଼ା କରୁଥିଲୁ। ତେଣୁ ଏବେ କଥନକୁ ସତ୍ୟ ପ୍ରମାଣିତ କରିବା ଦରକାର। ପାଲି ପଡ଼ିଛି ସେଠି, ଚାଲନ୍ତୁ ଏହି କ୍ରୀଡ଼ାର ଟିକେ ଆନନ୍ଦ ନେବା।
ପଶାପାଲି କ୍ରୀଡ଼ା ଉଚିତ ନୁହେଁ, କିନ୍ତୁ
ସଙ୍କୋଚ କରନ୍ତୁନି ଦେବରାଜ ଇନ୍ଦ୍ର। ଦେଖନ୍ତୁ, ଶ୍ରୀ ଗଣେଶ ଆଉ କୁମାର କାର୍ତ୍ତିକେୟ ଭୋଜନ ସ୍ଥଳରେ ବସି ଭୋଜନ କରୁଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଏଇଠି ଅଛି। ଯଦି ଆମକୁ ପଶାପାଲି କ୍ରୀଡ଼ାର ଆନନ୍ଦ ନେଉଥିବାର ନ ଦେଖିବେ, ତେବେ ସନ୍ଦେହ କରିବେ ସେ ଆମକୁ, ଆଉ ତାଙ୍କ ସନ୍ଦେହ ବିଶ୍ୱାସରେ ପରିଣତ ହବ।
ଇନ୍ଦ୍ରଦେବ, ଆପଣଙ୍କ ରକ୍ଷା ନିମନ୍ତେ ମୁଁ ସେଇ କଥାଟା କହିଲି ଯୋଉଟା ଅସତ୍ୟ ଥିଲା। କିନ୍ତୁ ଯଦି ଆପଣ ଏବେ ସଙ୍କୋଚ କରିବେ, ତେବେ ସେ ସତ୍ୟ ଜଣା ପଡ଼ିଯିବ। ତାପରେ ସେ ଦୁହିଁଙ୍କ ଆଗରେ ଆମେ ସମସ୍ତେ ଦୋଷୀ ପ୍ରମାଣିତ ହେଇଯିବା। ଏବେ ଆପଣ ଚୟନ କରନ୍ତୁ, ନିଜ ମିତ୍ରଙ୍କୁ, ତାଙ୍କ ଗୁରୁଙ୍କୁ, ତାଙ୍କ ସମସ୍ତ ସମୁଦାୟକୁ ଆଉ ସ୍ୱୟଂକୁ ଲଜ୍ଜିତ ହେଉଥିବାର ଦେଖିବାକୁ ଚାହୁଁଛନ୍ତି, ଅଥବା କିଛି ସମୟ ଏଇ ମିତ୍ରବତ୍ତ କ୍ରୀଡ଼ା କରି ଆମ ସମସ୍ତଙ୍କ ଅସତ୍ୟକୁ ଲୁଚେଇ ଆମକୁ ଅପମାନିତ ହେବାରୁ ରକ୍ଷା କରିବାକୁ ଚାହୁଁଛନ୍ତି ଆପଣ?
ଅବଶ୍ୟ ନିଜ ମିତ୍ରଙ୍କ ପାଇଁ ଆଉ ମିତ୍ରତାର ସମ୍ମାନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ।
ମିତ୍ରତାର ସତ୍ୟ ଶତ୍ରୁତାର ସତ୍ୟରେ ଶୀଘ୍ର ପରିବର୍ତ୍ତିତ ହେବ। ମୂର୍ଖ ଇନ୍ଦ୍ର, ତମଠାରୁ ନିଜ ଭ୍ରାତା ନମୁଚୀଙ୍କର ପ୍ରତିଶୋଧ ଆମେ ନିଶ୍ଚୟ ନେବୁ। ଚାଲନ୍ତୁ ମିତ୍ର, କ୍ରୀଡ଼ା ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ
ମୁଁ କାହାର ବିଜୟ ଚାହୁଁଛି ତାହା ମୋତେ ଭଲ ଭାବେ ଜ୍ଞାତ।
ଚାଲନ୍ତୁ ଦେବରାଜ, ଏଇ ପଶାପାଲି କ୍ରୀଡ଼ା ଆରମ୍ଭ କରି ଆମେ ନିଜ ମିତ୍ରତାକୁ ଆହୁରି ଦୃଢ଼ କରିବା।
ମୋର 6 ଅଙ୍କ ଆବଶ୍ୟକ।
4।
ତେବେ ଏହି ପ୍ରଥମ ପର୍ଯ୍ୟାୟରେ ବିଜୟ ଶୁମ୍ଭର ହେଲା।
6। ମିତ୍ର, ମୁଁ ବିଜୟୀ ହେଲି। ଦେବଗଣ,
କିନ୍ତୁ ପଶା ତ 4 ଅଙ୍କରେ ପଡ଼ିଥିଲା।
ଭ୍ରାତା, ଯେଉଁ ଅସୁରଗୁରୁ ମୃତ ସଞ୍ଜୀବନୀ ବିଦ୍ୟାରେ ମୃତ ଅସୁରଙ୍କୁ ପୁନଃ ଜୀବିତ କରିପାରନ୍ତି, ସିଏ କ'ଣ ମାୟାବୀ ପଶାରେ ନିଜର ନବୀନ ଶିଷ୍ୟଙ୍କୁ ପଶାପାଲି କ୍ରୀଡ଼ାକୁ ନିୟନ୍ତ୍ରିତ କରିବା ଶିଖେଇ ପାରିବେନି?
କିନ୍ତୁ ଗଣେଶ, ଯଦି ଏ ପଶା ମାୟାବୀ, ତେବେ ବିଜୟ ତ ଅସୁରଙ୍କର ହେବା ଉଚିତ। ଏଥିରେ ଦେବତାଙ୍କର ବିଜୟ କାହିଁକି ହେଉଛି?
ଏଇଟା ବି ଗୋଟିଏ ରଣନୀତି ଭ୍ରାତା, ଯାହା ଏବେ ମୁଁ ସମ୍ପୂର୍ଣ୍ଣ ରୂପେ ବୁଝିସାରିଛି। ଦେବତାଙ୍କୁ ନିଜ ଜାଲରେ ଫସେଇବାର ଯୋଜନା ଏଇଟା। ସର୍ବପ୍ରଥମେ ପରାଜୟ, ଆଉ ତାପରେ ଦେବତାଙ୍କର ସର୍ବସ୍ୱ ଜିତିବା ପାଇଁ ବଡ଼ ବିଜୟ। ପୁରୀ ଆଉ ଅଛି?
ଏଠି ଏ ଦୁଷ୍ଟମାନଙ୍କର ଏତେ ବଡ଼ କପଟ କ୍ରୀଡ଼ା ନିଜ ଚରମ ସୀମାରେ ଅଛି, ଆଉ ଗଣେଶଙ୍କର ଧ୍ୟାନ ଏବେ ବି ଭୋଜନରେ କେନ୍ଦ୍ରିତ ଅଛି।
ମିତ୍ର ଦେବରାଜ, ଆପଣ ତ ବିଜୟୀ ହେଲେ।
ଯଦି ମୋ ବିଜୟ ପାଇଁ ଜଣେ ସୌନ୍ଦର୍ଯ୍ୟର ପ୍ରତିମୂର୍ତ୍ତି ଏତେ ସୁନ୍ଦର କାମନା କରୁଛି, ତେବେ ପରାଜୟ କେମିତି ମୋ ନିକଟକୁ ଆସିପାରିବ? ବିଜୟୀ ତ ମୁଁ ହବାର ଥିଲା ମିତ୍ର ଶୁମ୍ଭ। ଭାଗ୍ୟ ଦେବୀଙ୍କର ସମର୍ଥନ ପ୍ରାପ୍ତ ନା ମୁଁ।
ଭାଗ୍ୟର ଦେବୀ ପୁଣି ଏ ଆସୁରୀ ନାରୀ?
ମୋର ପୁନଃ 6 ଅଙ୍କ ଆବଶ୍ୟକ। ମିତ୍ର ଶୁମ୍ଭ, ମୁଁ ତ ପୁନଃ ବିଜୟୀ ହେଲି।
ଆରେ ବାহ, ବଡ଼ ପ୍ରବଳ ଭାଗ୍ୟ ଆପଣଙ୍କର, ସେଥିପାଇଁ ଆପଣ ନିରନ୍ତର ବିଜୟୀ ହେଉଛନ୍ତି। ପରନ୍ତୁ ଏଥରକ କ୍ରମ ଅବଶ୍ୟ ଓଲଟିବ। ଆପଣ ପରାଜୟ ହେବେ ଆଉ ମୁଁ ବିଜୟୀ।
ଆପଣଙ୍କୁ ଏତେ ବିଶ୍ୱାସ ଅଛି ନିଜ ଭାଗ୍ୟ ଉପରେ ଅସୁର ମହାନାୟକ ଶୁମ୍ଭ?
ହଁ ହଁ, ଅବଶ୍ୟ।
ସାବଧାନ ଶୁମ୍ଭ, ମୋର ସନ୍ଦେହ ହେଉଛି ଯେ ଆପଣ ଇନ୍ଦ୍ରଦେବଙ୍କ ଭାଗ୍ୟ ଆଗରେ ତିଷ୍ଠି ପାରିବେନି।
ଉଚିତ କହିଛନ୍ତି ଅସୁର ଗୁରୁ, ଆଜି ତ ମୋର ପରାଜୟ ଅସମ୍ଭବ।
ଆଚ୍ଛା, ତାହେଲେ ଏବେ ତାର ପରୀକ୍ଷା କରି ଦେଖିବା। ଯଦି ମୁଁ ପରାଜିତ ହୁଏ, ତେବେ ପାତାଳର ସମସ୍ତ ସ୍ୱର୍ଣ୍ଣ ମୁଁ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିବି।
ପାତାଳର ସମସ୍ତ ସ୍ୱର୍ଣ୍ଣ? ଇଏ କଣ କହୁଛନ୍ତି ଅସୁର ମହାନାୟକ ଶୁମ୍ଭ?
ପାତାଳର ସ୍ୱର୍ଣ୍ଣ ନୁହେଁ, ସ୍ୱର୍ଣ୍ଣଲତା ଦରକାର।
ଗଣେଶ, ଶୁଣିଲ ତମେ? ଏବେ ଏହା କେବଳ ଗୋଟିଏ ମିତ୍ରବତ୍ କ୍ରୀଡ଼ା ହିଁ ନାହିଁ, ଏବେ ତ ଏହା ଅନ୍ୟ କିଛି ଦର୍ଶାଉଛି।
ଭ୍ରାତା, ତମେ ଏଇ ବ୍ୟଞ୍ଜନର ସ୍ୱାଦ ଚାଖିଲ? ଶୀଘ୍ର ଚାଖ, ବହୁତ ସ୍ୱାଦିଷ୍ଟ ହେଇଛି ଏଇଟା।
ମିତ୍ର ଶୁମ୍ଭ, ମୁଁ ତ ପୁନଃ ବିଜୟୀ ହେଲି, ବିଜୟୀ ହେଲି ମୁଁ।
ଏ ଲୋଭୀ ଦେବତା ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଏହା ତ ଆମେ ବି ଚାହୁଁଥିଲୁ।
ଅବଶ୍ୟ ଦେବରାଜ, ଆପଣ ପୁନଃ ବିଜୟୀ ହେଲେ। ମୋ କଥନ ଅନୁସାରେ ପାତାଳର ସମସ୍ତ ସ୍ୱର୍ଣ୍ଣ ଏବେ ଆପଣଙ୍କର।
ମିତ୍ର ଶୁମ୍ଭ, ଇଏ ମିତ୍ରଙ୍କର ମିତ୍ରବତ୍ କ୍ରୀଡ଼ା। ଏହାକୁ କ୍ରୀଡ଼ା ଭାବି ଖେଳନ୍ତୁ। ଏହା ତ କେବଳ ମିତ୍ରଙ୍କର ମନୋରଞ୍ଜନ ପାଇଁ। ଏଥିରେ ଜୟ ଏବଂ ପରାଜୟର କୌଣସି ଅର୍ଥ ନାହିଁ। ତେଣୁ ଆପଣଙ୍କୁ ନିଜର ସ୍ୱର୍ଣ୍ଣ ଦେବାର କୌଣସି ଆବଶ୍ୟକତା ନାହିଁ।
ନାଇଁ ଦେବରାଜ, ଏଇ ଅସୁର ମହାନାୟକ ଶୁମ୍ଭ ଆପଣଙ୍କୁ ବଚନ ଦେଇଛି, ତେବେ ସେ ବଚନକୁ ସେ ଅବଶ୍ୟ ପୂର୍ଣ୍ଣ କରିବ।
ଏତେ ସ୍ୱର୍ଣ୍ଣର ସ୍ୱାମୀ ହେଇଯାଇଛି ମୁଁ, ବାহ, ଆନନ୍ଦ ଆସିଗଲା।
ଦେବରାଜ, ଅଭିନନ୍ଦନ, ଆପଣ ମୋର ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଜିତିଗଲେ।
ଇନ୍ଦ୍ରଦେବ, ମୋ ବିଚାରରେ ଆମେ ଏ କ୍ରୀଡ଼ା ଏବେ ଏଇଠି ରୋକିଦେବା ଉଚିତ। ଏମିତିରେ ବି ଏ କ୍ରୀଡ଼ା ଆମେ ମିତ୍ର ଭାବରେ ହିଁ ଆରମ୍ଭ କରିଥିଲେ।
ଏବେ ତ କ୍ରୀଡ଼ା ଆରମ୍ଭ ହେଇନି, ଆଉ ଏମାନେ ତାର ସମାପ୍ତ କରିବା କଥା କହୁଛନ୍ତି। କ୍ରୀଡ଼ାର ଏ ପର୍ଯ୍ୟାୟରେ ଯଦି ଏମାନେ ମଝିରୁ ଛାଡ଼ି ଚାଲିଯାଆନ୍ତି, ତେବେ ସବୁ ବ୍ୟର୍ଥ ହେଇଯିବ। ତେଣୁ ଏମାନଙ୍କୁ ରୋକିବା ଅତ୍ୟନ୍ତ ଆବଶ୍ୟକ।
ଆପଣ ଠିକ୍ କହିଛନ୍ତି ସୂର୍ଯ୍ୟଦେବ, କ୍ରୀଡ଼ା ଏଇଠି ସମାପ୍ତ କରିଦେବା ଉଚିତ ହେବ।
ଗଣେଶ, ଏସବୁ କ'ଣ ହଉଛି? ମୁଁ ତ ଏସବୁ କିଛି ବୁଝିପାରୁନି।
ଭ୍ରାତା, ଏ କ୍ରୀଡ଼ା ତ ଏବେ ଆରମ୍ଭ ହେଉଛି, ଟିକେ ଅପେକ୍ଷା କର ଆଉ ଦେଖ ଯେ ଆଗକୁ କଣ ହଉଛି।
ଖେଳକୁ ଖେଳ ମନୋବୃତ୍ତିରେ ଖେଳିବା ଦରକାର। ଖେଳ ମଝିରେ ଯଦି ଛଳନା କିମ୍ବା କପଟର ପ୍ରୟୋଗ କରାଯାଏ, ତେବେ ତାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ।
ମିତ୍ର ଇନ୍ଦ୍ରଦେବ, ଏତେ କ'ଣ ବିଚାର କରୁଛନ୍ତି? ଇଏ ତ କେବଳ ଗୋଟିଏ କ୍ରୀଡ଼ା। ମୋ ଗୁରୁଦେବ ମୋ ପ୍ରତି ସଜାଗ ହେଉଛନ୍ତି, ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କିଛି ବଡ଼ ବାଜିରେ ଲଗେଇବା ପାଇଁ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ବାହନ ଐରାବତ ହିଁ ପର୍ଯ୍ୟାପ୍ତ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।